ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମାନେ ମୁଁ ଯେଉଁଟା ଏବେ ଦେଶରେ ବହୁତ ଜୋରସୋରରେ ଚର୍ଚ୍ଚା ହେଉଛି, ଫେବୃଆରୀ 7 ତାରିଖରୁ ହିନ୍ଦୁମାନଙ୍କୁ ଜ୍ଞାନବାପୀ ଭିତରେ ପୂଜାର ଅଧିକାର ମିଳିଲା। ଏଇ ଯେଉଁ ଜ୍ଞାନବାପୀ, ଏଇଟା ମନ୍ଦିର ନା ମସଜିଦ୍, ସେ ନେଇକି ବହୁତ ଡିବେଟ୍ ହେଉଛି। ମୁସଲିମ ଭାଇ ଭଉଣୀମାନେ ବି ଅସନ୍ତୁଷ୍ଟ ହେଉଛନ୍ତି, ନାରାଜ ହେଉଛନ୍ତି। ସେମାନେ କହୁଛନ୍ତି କି ଏମାନେ ଆମର ସବୁ ମସଜିଦକୁ ଆମଠୁ ଛଡ଼େଇ ନେଉଛନ୍ତି। ତ ସେଇ ବିଷୟରେ ଆଜିର ଏ ଭିଡ଼ିଓ। ମୁଁ ହିନ୍ଦୁ ଭାଇମାନଙ୍କୁ କହିବି, ହିନ୍ଦୁ ଭାଇ ଆଉ ଭଉଣୀମାନଙ୍କୁ ବି, କି ହିନ୍ଦୁମାନେ ସେତେବେଳେ ବି ଏକଜୁଟ ନଥିଲେ। ହିନ୍ଦୁମାନେ ହିଁ ହିନ୍ଦୁମାନଙ୍କର ଶତ୍ରୁ। ସେଇଥିପାଇଁ ହିନ୍ଦୁମାନଙ୍କ ଉପରେ ସମସ୍ତେ ଅତ୍ୟାଚାର କରନ୍ତି। ସେଇଥିପାଇଁ ହିନ୍ଦୁମାନଙ୍କ ଉପରେ ଯେଉଁ ଯେତେ ବି ଆପଣ ସ୍ୱାଧୀନତା ପୂର୍ବରୁ ବି ଦେଖିଥିବେ, ସ୍ୱାଧୀନତା ପରେ ବି ଦେଖିଥିବେ, ଖିଲାଫତ ଆନ୍ଦୋଳନ ହେଉ, ଯିଏ ବି ଯେଉଁଠି ବି ହିନ୍ଦୁମାନଙ୍କ ଉପରେ ବର୍ବରତାର ସହ ମାନେ ଆକ୍ରମଣ ହେଇଛି, କାହିଁକିନା ହିନ୍ଦୁମାନେ ହିଁ ହିନ୍ଦୁମାନଙ୍କର ଶତ୍ରୁ। ତ ଆଜି ଭିଡ଼ିଓରେ ମୁଁ ସେଇଟା ବି ଆପଣମାନଙ୍କୁ କହିବି ଆଉ ଏତିକି ନିବେଦନ କରିବି ଯେ ହିନ୍ଦୁମାନେ ଏକଜୁଟ ହୁଅନ୍ତୁ। ଆଉ ମୁସଲମାନ ଭାଇ ଭଉଣୀମାନଙ୍କୁ ବି କହିବି କି ତାଙ୍କ ପାଇଁ ବି ପଦେ କହିବି, ସେମାନେ ଯାହା ଭାବୁଛନ୍ତି ଆକ୍ଚୁଆଲି ସେଟା ନୁହଁ। ତ ଏଇସବୁ ବିଷୟ ଯେଉଁ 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 ମୁଁ ଆଜି ଭିଡ଼ିଓରେ କହିବି, ସେସବୁ ମୋ ନିଜ ମତ। ଆଉ ମୁଁ ଚାହିଁବି କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ତାଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସୋ that କି ଜଣାପଡ଼ିବ କି ସମସ୍ତଙ୍କର ମତାମତ କ'ଣ ଏଇ ଯେଉଁ ଜ୍ଞାନବାପୀକୁ ନେଇକି ହେଉଛି। ଯେତେବେଳେ ଇଣ୍ଡିଆ ପୁରା ମାନେ ଭାରତ ଥିଲା ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ଇଣ୍ଡିଆକୁ ସୁନାର ଚଢ଼େଇ କହୁଥିଲେ, सोने की चिड़िया। ପୁରା ଯେତେ ବି ଚୀନ ହଉ, ଯେଉଁ ଯେଉଁ ଅନ୍ୟ ଅନ୍ୟ ଦେଶମାନଙ୍କର ଇଣ୍ଡିଆର, ଭାରତର ଗୋଟେ ନାଁ ଥିଲା। ଭାରତ ମାନେ ତାର ଧନରେ, ବୈଭବରେ, ଧର୍ମରେ, ସଂସ୍କୃତିରେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ସେତେବେଳେ ଯେଉଁ ରାଜା ଥିଲେ ପୃଥ୍ୱୀରାଜ ଚୌହାନ ଆଉ ଜୟଚନ୍ଦ୍ର। ଜୟଚନ୍ଦ୍ରଙ୍କର ଝିଅ ଥିଲା ସଂଯୁକ୍ତା। ପୃଥ୍ୱୀରାଜ ଚୌହାନ ଆଉ ସଂଯୁକ୍ତା ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଯେହେତୁ ଜୟଚନ୍ଦ୍ରଙ୍କର ଆଉ ପୃଥ୍ୱୀରାଜ କପୁରଙ୍କ, ପୃଥ୍ୱୀରାଜ ଚୌହାନଙ୍କର ପଟୁ ନଥିଲା, ତ ସେଥିପାଇଁ ସେ ଯେତେବେଳେ ଝିଅର ସ୍ୱୟଂବର କଲେ, ସେ ପୃଥ୍ୱୀରାଜ ଚୌହାନଙ୍କୁ ଡାକିଲେ ନାହିଁ। ସେ ତେଣୁ ପୃଥ୍ୱୀରାଜ ଚୌହାନ କ'ଣ କଲେ? ସଂଯୁକ୍ତାକୁ ହରଣ କରିଥିଲେ। ଏଇଟା ତ ହିଷ୍ଟ୍ରିରେ ଆମେ ସମସ୍ତେ ଜାଣିଛୁ, ଆପଣମାନେ ବି ଜାଣିଥିବେ। ସେଇଠୁ ହିଁ ଜୟଚନ୍ଦ୍ରଙ୍କର କ୍ରୋଧ ଏତେ ବଢ଼ିଗଲା, ସେ ଆଫଗାନିସ୍ତାନର ଯେଉଁ ପଠାଣ ଶାସକ ଥିଲା ମହମ୍ମଦ ଘୋରୀ, ତାକୁ ନିମନ୍ତ୍ରଣ ପଠାଇଲେ କି ଆସ, ଆସିକି ପୃଥ୍ୱୀରାଜ ଚୌହାନକୁ ପରାସ୍ତ କରିକି ତା ରାଜ୍ୟକୁ ଜୟ କର ଆଉ ତାକୁ ମୃତ୍ୟୁଦଣ୍ଡ ଦିଅ। ଜୟଚନ୍ଦ୍ର ଜଣେ ହିନ୍ଦୁ ଥିଲା, କିନ୍ତୁ ଦେଖନ୍ତୁ, ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ ବନିଗଲା। ହିନ୍ଦୁ ହିଁ ଗୋଟେ ହିନ୍ଦୁ ରାଜାକୁ ମାରିବା ପାଇଁ ଯେଉଁ ଗୋଟେ ପଠାଣ, ଆଫଗାନିସ୍ତାନର ଯେଉଁ ପଠାଣକୁ ନିମନ୍ତ୍ରଣ ପଠେଇଲା। ତ ସେଇଟା ହିଁ ହେଲା ପ୍ରଥମ ଯେଉଁ ଆକ୍ରମଣ। ଆଫଗାନିସ୍ତାନରୁ ଯେଉଁ ଆସିଲେ ଆମ ଦେଶକୁ ଆକ୍ରମଣ ଆରମ୍ଭ ହେଲା, ସେଇଠୁ ହିଁ ଆମ ଦେଶର ପତନ ଆରମ୍ଭ ହେଲା। ତ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ। ମହମ୍ମଦ ଘୋରୀ ଆସିଲା, ଆସିକି ପୃଥ୍ୱୀରାଜ ଚୌହାନକୁ ବି ତ ହରେଇଲା, ତାଙ୍କୁ ଯାହା ତାଙ୍କ ରାଜ୍ୟ ନେଇଗଲା। ଜୟଚନ୍ଦ୍ରକୁ ଛାଡ଼ିଲା କି? ଛାଡ଼ିଲାନି। ତାଙ୍କୁ ବି ପରାସ୍ତ କରିକି ତାଙ୍କ ରାଜ୍ୟ ବି ନେଇଗଲା। ତ ସେପଟ ସାଇଡ଼ରେ ପୁରା ନର୍ଥ ଇଣ୍ଡିଆରେ ସବୁ ରାଜ୍ୟ ସବୁ ଜୟ କରିକି, କାରଣ ସେମାନେ ବହୁତ କ୍ରୂର ବି ଥିଲେ, ତ ଜୟ କରିକି ସେ କ'ଣ କଲା? ସିଏ ତ ଆଫଗାନିସ୍ତାନର ଶାସକ ଥିଲା, ସେ ଆଫଗାନିସ୍ତାନ ପଳେଇଲା। ତାର ଜଣେ ଲୋକକୁ ହେଉଛି କୁତୁବୁଦ୍ଦିନ ଆଇବକକୁ ସେ ଦିଲ୍ଲୀର ସୁଲତାନ କରିକି ରଖିକି ସେ ପଳେଇଲା। ମାନେ ଯେମିତି ଆମେ ଗୁମାସ୍ତା ରଖୁ, ତ ସେମିତି ସେ ରଖିକି ପଳେଇଲା। ଆଉ ତା ନିର୍ଦ୍ଦେଶରେ ଉତ୍ତର ଭାରତରେ ଶହ ଶହ ମନ୍ଦିର, କାହିଁକିନା ସେତେବେଳେ ଉତ୍ତର ଭାରତରେ ଆମର ଧର୍ମ ଆଉ ସଂସ୍କୃତି ବହୁତ ଜୋରରେ ମାନେ ପୁରା ଚରମ ସୀମାରେ ପହଞ୍ଚିଥିଲା। ତ ଯେତେ ମନ୍ଦିର ସବୁ ଥିଲା, ସେ ସବୁକୁ ଭାଙ୍ଗିକି ଚୁରମାର କରିଦେଲା। ତା ଭିତରେ ଗୋଟେ ଥିଲା ବନାରସର ଯେଉଁ କାଶୀ ବିଶ୍ୱନାଥ, ଯେ ବିଶ୍ୱେଶ୍ୱରଙ୍କର ମନ୍ଦିର, ଯାହା ନାଁ ଥିଲା ଜ୍ଞାନବାପୀ। ଜ୍ଞାନବାପୀ ନାଁଟା ବି ଉର୍ଦ୍ଦୁର ତ ନୁହେଁ ନା, ସେଟା ସଂସ୍କୃତ। ଜ୍ଞାନବାପୀ ନାଁଟା ସଂସ୍କୃତର ଶବ୍ଦ। ତେଣୁ ସେ ମନ୍ଦିରକୁ ସେ ଧ୍ୱଂସ କଲା। ତାପରେ ସ୍ଥାନୀୟ ଲୋକମାନେ, ଯେହେତୁ ଆମର ସେଠି ଜ୍ୟୋତିର୍ଲିଙ୍ଗ ଥିଲା, 12ଟା ଜ୍ୟୋତିର୍ଲିଙ୍ଗରୁ ସେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜ୍ୟୋତିର୍ଲିଙ୍ଗ ସେଟା ବି। ତ ସେଠି ଶିବ ପୁରାଣରେ ଲେଖା ଅଛି, ସ୍ୱୟଂ ଭଗବାନ ଶିବ କହିଛନ୍ତି ଯେ ଯେଉଁ କାଶୀର ବିଶ୍ୱେଶ୍ୱର ହେଲେ ଅନନ୍ୟ, ସିଏ ପୁରା ଅନନ୍ୟ ସେ ଶିବଲିଙ୍ଗ, ତେଣୁ ମୁଁ ସେଇଠି ସଦା ସର୍ବଦା ବାସ କରେ। ତ ସେଠିକାର ଯେଉଁ ଲୋକମାନେ, ସେମାନେ ପୁଣି ମନ୍ଦିର ତିଆରି କଲେ। କିଛି ବର୍ଷ ପରେ ପୁଣି ଯେଉଁ ସିକନ୍ଦର ଲୋଧି ପୁଣି ସେ ମନ୍ଦିର ଭାଙ୍ଗିଦେଲେ। ଯେତେବେଳେ ସେ ମନ୍ଦିର ଭାଙ୍ଗିଦେଲେ, ତାର କିଛି ବର୍ଷ ପରେ ଟୋଡରମଲ ପୁଣି ସେ ମନ୍ଦିରକୁ ନିର୍ମାଣ କଲେ। ହେଲା, ମନ୍ଦିରକୁ ଯେତେବେଳେ ନିର୍ମାଣ କଲେ, ତାପରେ ଆସିଲା ଆମର ଆଉରଙ୍ଗଜେବ ସବୁଠୁ ଇତିହାସର ଯେ କ୍ରୂର ଶାସକ ମୋଗଲମାନଙ୍କର, ଯିଏ ନିଜ ବାପକୁ ବି ବନ୍ଦୀ ବନେଇକି ରଖିପାରେ, ନିଜ ଭାଇମାନଙ୍କୁ ହତ୍ୟା କରିପାରେ, ତାଠୁ କ୍ରୂର କିଏ ହେଇପାରେ? ଶହ ଶହ ହିନ୍ଦୁ ପରିବାର, ଶହ ଶହ ତ ନୁହଁ, ହଜାର ହଜାର ହିନ୍ଦୁ ପରିବାରଙ୍କୁ ହେଉଛି ଜବରଦସ୍ତି ତାଙ୍କୁ ମୁସଲିମ ଧର୍ମକୁ ଧର୍ମାନ୍ତରିତ କରିଛି, ହିନ୍ଦୁ ପରିବାରକୁ ନଷ୍ଟଭ୍ରଷ୍ଟ କରିଦେଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଛି, ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିଛି। ଆଉ ସେ ସବୁଠୁ ବଡ଼ କଥା ହେଲା କି ସେମାନେ ତ ବାକିମାନେ ତ ଭାଙ୍ଗି ଦେଉଥିଲେ, ଇଏ କ'ଣ କଲା, ମନ୍ଦିର ଭାଙ୍ଗି ଦେଇକି ତା ଉପରେ ମସଜିଦ୍ ବନେଇଦେଲା। ଯେଉଁ ଅଯୋଧ୍ୟାରେ ମସଜିଦ୍ ଜନ୍ମସ୍ଥାନ, ଯାହାକୁ ବାବରି ମସଜିଦ୍ କୁହାଯାଉଛି, ତାକୁ ବନେଇଦେଲା। ଆଉ ତାପରେ ଆମର ଜ୍ଞାନବାପୀରେ ତା ଉପରେ ମନ୍ଦିର ବନେଇଦେଲା, ମନ୍ଦିର ଉପରେ ମସଜିଦ୍ ବନେଇଦେଲା। ତ ଏସବୁ ସେ ହେଉଛି ବନେଇକି ଛାଡ଼ିଦେଲା। ତ ଏଇ ଯେଉଁ ଜ୍ଞାନବାପୀ, ତାପରେ କିନ୍ତୁ ହିନ୍ଦୁ ଲୋକମାନେ ତାପରେ ସେ ତାର ନିଜ ଯେଉଁ ଜୀବନ କାହାଣୀଟା ଲେଖିଛି, ସେ ଜୀବନ କାହାଣୀରେ ବି ସେ ନିଜେ ଲେଖିଛି। ନିଜ ଆଉରଙ୍ଗଜେବଙ୍କର ଯେଉଁ ଜୀବନ କାହାଣୀ ବହି ଅଛି, ବାୟୋଗ୍ରାଫି, ସେଥିରେ ସେ ଲେଖିଛି ଯେ ସେ କାଶୀର ବିଶ୍ୱେଶ୍ୱର ମନ୍ଦିର, ଯେଉଁ ଜ୍ଞାନବାପୀ ମନ୍ଦିରକୁ ସେ ନଷ୍ଟ କରିକି ତା ଉପରେ ମସଜିଦ୍ କରିଛି। ଆଠୁ ବଡ଼ ପ୍ରମାଣ କ'ଣ ଥାଇପାରେ ଯେ ଆମର ଆରାଧ୍ୟ ଦେବଙ୍କର ଯେଉଁ ଭୋଲେ ବାବାଙ୍କର ମନ୍ଦିରକୁ ଭାଙ୍ଗିକି ତା ଉପରେ ମସଜିଦ୍ ତିଆରି ହେଇଛି। ତ ତାପରେ ବି ସେଠି ତାପରେ ଯେତେବେଳେ ଇଂରେଜମାନେ ଆସିଲେ, ତା ଭିତରେ ଆମର ଯେଉଁ ଭୋଲେନାଥଙ୍କର ଯେଉଁ ଶିବଲିଙ୍ଗ ଥିଲା, ସେଠି ବି ଆମ ହିନ୍ଦୁମାନେ ଯାଇକି ପୂଜା କରୁଥିଲେ। ତା ଭିତରେ ମାତା ଶ୍ରୀଙ୍ଗାର ଗୌରୀଙ୍କର ପୂଜା କରୁଥିଲେ, ଆଉ ଭଗବାନ ଗଣେଶ ଥିଲେ, ହନୁମାନଜୀ ଥିଲେ, ସବୁ ହିନ୍ଦୁମାନେ ମସଜିଦ୍ ଭିତରେ ବି ରହିକି ପୂଜା କରୁଥିଲେ। ଯେତେବେଳେ 91ରେ ଯେଉଁ ଓରସିପ୍ ୱାକ୍ଟ ଆସିଲା, ଯେଉଁ ଗୋଟେ କାନୁନ ଆସିଲା କି ଯେଉଁ ଜାଗାରେ ଯେଉଁଠି ଯାହା ପୂଜା ହେଉଛି ସେଇ ଜାଗାରେ ସେଇମାନେ ପୂଜା କରିବେ, ତ ସେଇଟା ତ ନିୟମ ଥିଲା ନା। ତ ହିନ୍ଦୁମାନେ ତ ତା ଭିତରେ ଯାଇକି ପୂଜା କରୁଥିଲେ, କିଛି ତ ପ୍ରୋବ୍ଲେମ୍ ନଥିଲା। ମୁସଲିମ ଭାଇମାନେ ବି ତାଙ୍କର ଯାଇକି ନମାଜ ପଢ଼ୁଥିଲେ, ହିନ୍ଦୁମାନେ ଯାଇକି ତା ଭିତରେ ପୂଜା କରୁଥିଲେ, ସମ୍ପର୍କ ଭଲ ଥିଲା, ହେଲା କି। ଏବେ ଯେଉଁ ବିଶ୍ୱନାଥ, କାଶୀ ବିଶ୍ୱନାଥ ମନ୍ଦିର ହେଇଛି, ସେଟା ହେଉଛି ଯେଉଁ ମେନ୍ ମନ୍ଦିର ଯେଉଁଟା ପୂର୍ବରୁ ଯେଉଁ ଜାଗାରେ ଥିଲା ତାର ସାଇଡ଼୍ରେ, ତା ସାଇଡ଼୍ରେ କିଛି ଦୂର ଛାଡ଼ିକି ହେଇଛି। ଆଉ ଯେଉଁଟା ମେନ୍ ମନ୍ଦିର ଥିଲା ସେଠି ଯେଉଁ ନନ୍ଦୀ ଅଛି, ସେ ନନ୍ଦୀ ମସଜିଦ୍ ଆଡ଼କୁ ମୁହଁ କରିକି ରହିଛି। ଏଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ। କିନ୍ତୁ ଲୋକମାନେ ଏତେ ଜାଣିନଥିଲେ, କାହିଁକିନା ଯେହେତୁ ଲୋକମାନେ ଯାଇକି ତା ଭିତରେ ପୂଜା କରୁଥିଲେ କିଛି। କିନ୍ତୁ ଯେତେବେଳେ ବାବରି ମସଜିଦ୍ ଭଙ୍ଗାଗଲା 92ରେ, ଯେଉଁ ମୁଲାୟମ ସିଂ ଯାଦବ ଥିଲେ, ସେତେବେଳେ ଶହ ଶହ କରସେବକମାନଙ୍କ ଉପରକୁ ମାନେ ଗୁଳି ଚଳାଇବା ପାଇଁ ସେ ଆଦେଶ ଦେଇଥିଲେ। ଆଉ କେତେ ଯେ କରସେବକ ମୃତ୍ୟୁବରଣ କରିଛନ୍ତି, ସରଜୁ ନଦୀ ସେମାନଙ୍କ ରକ୍ତରେ ଲାଲ ହେଇଯାଇଛି। ମୁଲାୟମ ସିଂ କିଏ ଥିଲେ? ହିନ୍ଦୁ ହିଁ ଥିଲେ ନା। ତ ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ ନା। ମୁଁ କହୁଛି ନା, ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ। ହିନ୍ଦୁମାନେ ସେବେ ବି ଏକଜୁଟ ନଥିଲେ, ହିନ୍ଦୁମାନେ ଏବେ ବି ଏକଜୁଟ ନାହାନ୍ତି। ତ ମୁଲାୟମ ସିଂ ଯାଦବ ସେତେବେଳେ ତ ଅର୍ଡ଼ର ଦେଲେ। ତାପରେ 93ରେ ଯେଉଁ ଏଇ ଜ୍ଞାନବାପୀ ଭିତରେ ଯେଉଁ ହିନ୍ଦୁମାନେ ପୂଜା କରୁଥିଲେ, ସେଠି ବ୍ୟାରିକେଡ଼ ଲଗେଇଦେଲେ, ପୁରା ବ୍ୟାନ୍ କରିଦେଲେ, ହିନ୍ଦୁମାନେ ପୂଜା କରିପାରିବେ ନାହିଁ। ଯଦିଓ ଯେଉଁ ଆମର କାନୁନ ତିଆରି ହେଇଥିଲା କି ଯେଉଁ ଜାଗାରେ ଯେଉଁମାନେ ପୂଜା କରୁଛନ୍ତି ସେମାନେ ସେଇ ଜାଗାରେ ହିଁ ପୂଜା କରିବେ ସବୁଦିନ, ସେ କାନୁନକୁ ନ ମାନିକି ମୁଲାୟମ ସିଂ ଯାଦବ ସରକାର ହେଉଛି ବାରାଣସୀ ଯେଉଁ ଜ୍ଞାନବାପୀ ପରିସର ଭିତରେ ଯେଉଁ ଆମର ହିନ୍ଦୁ ଦେବାଦେବୀଙ୍କୁ ସବୁ ପୂଜା କରୁଥିଲେ ହିନ୍ଦୁ ଭାଇମାନେ, ସେଠୁ ବନ୍ଦ କରିଦେଲେ। ତ ଏ ଭିତରେ ଏତେ ବର୍ଷ ଚାଲିଗଲାଣି। 2021 ମସିହାରେ 5 ଜଣ ମହିଳା ହେଉଛି ଗୋଟେ କେସ୍ ଦାୟର କଲେ କି ବାରାଣସୀ କୋର୍ଟରେ କି ଆମକୁ ମାତା ଶ୍ରୀଙ୍ଗାର ଗୌରୀଙ୍କର ପୂଜାର ଅଧିକାର ଦିଆଯାଉ, କାହିଁକିନା ଆମେ ସେଠି ପୂଜା କରୁଥିଲୁ। ହେଲା, ତାପରେ ଯେତେବେଳେ ପୂଜା କରିବା ପାଇଁ ତା ଭିତରେ ସର୍ଭେ କରାଗଲା, ଭିଡ଼ିଓଗ୍ରାଫି କରାଗଲା, ତ ଗୋଟେ ଜାଗାରେ ଗୋଟେ ବିରାଟ ଶିବଲିଙ୍ଗ ଦେଖାଗଲା। ଆଉ ସେଠି ସେଟା ବଜୁଖାନା କହୁଛନ୍ତି, ଯେ ମୁସଲିମ ଲୋକମାନେ ସେଠି ଯେଉଁ ପାଣି ଭିତରେ କୂଅ ଭିତରେ ପଡ଼ିଛି, ଆଉ ସେଠି ଗୋଡ଼ ହାତ ଧୋଇକି ସେ ଯାଉଛନ୍ତି। ତ ସେଇ ଯେଉଁ ଶିବଲିଙ୍ଗ ଆକ୍ଚୁଆଲି ଯେତେବେଳେ ଔରଙ୍ଗଜେବ ଯେତେବେଳେ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଆସିଥିଲା, ତ ସେମାନଙ୍କର ଯେଉଁ ପୂଜାରୀ ଥିଲେ ସେଠି ପଣ୍ଡିତମାନେ ଥିଲେ, ସେମାନେ ସେ ଶିବଲିଙ୍ଗକୁ ଉଠେଇ ଆଣିକି ଗୋଟେ କୂଅ ଭିତରେ ପକାଇଥିଲେ ବୋଲି ଲେଖା ଅଛି। ତ ଯାହା ବି ହଉ, ସେଟାକୁ ଶିବଲିଙ୍ଗ ବୋଲି ହିନ୍ଦୁମାନେ କହୁଛନ୍ତି, ଆଉ ମୁସଲିମ ମାନେ କହୁଛନ୍ତି କି ସେଟା ହେଉଛି ଗୋଟେ ପଥର ଫାଉଣ୍ଟେନ୍, ସେଥିରୁ ପାଣି ବାହାରେ, ହେଲା କି। ତ ଆସ୍ତେ ଆସ୍ତେ ଡିବେଟ୍ ଚାଲିଲା, ଲୋକମାନେ ଜାଣିଲେ। ତାପରେ ସେଠି ହେଉଛି ASI survey କରାଗଲା। ASI ସର୍ଭେରେ କ'ଣ ବାହାରିଲା ଜାଣିଛନ୍ତି ଆପଣମାନେ? ମାନେ ସବୁ ତା ଭିତରୁ ଶିବଲିଙ୍ଗ 15ଟା ପାଖାପାଖି ଶିବଲିଙ୍ଗ ବାହାରିଲା, ଛୋଟ ଛୋଟ, ହେଉଛି ହନୁମାନଙ୍କ ମୂର୍ତ୍ତି ବାହାରିଲା, ଗଣେଶଜୀଙ୍କର ମୂର୍ତ୍ତି ବାହାରିଲା, ବିଷ୍ଣୁଜୀଙ୍କର ମୂର୍ତ୍ତି ବାହାରିଲା, କୃଷ୍ଣଙ୍କର ମୂର୍ତ୍ତି ବାହାରିଲା। ଗୋଟେ ଖମ୍ବରେ ସିନ୍ଦୁର ଲାଗିଛି ଯେଉଁଠି ମାତା ଶ୍ରୀଙ୍ଗାର ଗୌରୀଙ୍କର ପୂଜା ହେଉଥିଲା। ତା ଭିତରେ କାନ୍ଥରେ ରାମ ନାମ ଖୋଦେଇ ହେଇଛି। ଆଚ୍ଛା, ମୁସଲିମମାନଙ୍କର ରାମ ନାମରେ କ'ଣ ଦରକାର? ପଦ୍ମଫୁଲ ଅଛି, ତ୍ରିଶୂଳ ଅଛି, ଏସବୁ କ'ଣ ମାନେ ମୁସଲିମମାନଙ୍କର କ'ଣ ଦରକାର? ଆଉ ଯେଉଁ ଜ୍ଞାନବାପୀ ଯେଉଁ ତଳର ଯେଉଁ ମନ୍ଦିରର କାନ୍ଥରେ ଯେଉଁ ସବୁ ଚିତ୍ର ଅଙ୍କା ହେଇଛି, ସ୍ୱସ୍ତିକ ଚିହ୍ନ ଅଛି। ମୁସଲିମମାନଙ୍କର ତ ଏ ଧର୍ମ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତ ତାର ପ୍ରମାଣରୁ 92 ମାନେ 92 ଦିନ ଭିତରେ ହେଉଛି ଫଇସଲା ଆସିଲା କି ହିନ୍ଦୁମାନେ ଯେଉଁମିତି ପୂଜା କରୁଥିଲେ ସେଠି ସେମିତି ପୂଜା କରିବେ। ଫେବୃଆରୀ 7 ତାରିଖ ପାଖରୁ ହିନ୍ଦୁମାନେ ତା ଭିତରକୁ ଯାଇକି ପୂଜା କରୁଛନ୍ତି। ତ ୟାଠୁ ବଡ଼ି ଖୁସିର କଥା କ'ଣ ହେଇପାରେ? ତ ଆଉ ତାପରେ ଯେଉଁ ଶୁକ୍ରବାର ଦିନ ଯେଉଁ ନମାଜ ପଢ଼ିବାକୁ ଗଲେ, 4000 ମୁସଲିମ ମାନେ ଯାଇକି ସେଠି ନମାଜ ପଢ଼ିଛନ୍ତି। ତ ଇଏ ତ ଗଲା, ମୁଁ କାହାଣୀ ଆପଣଙ୍କୁ କହିଦେଲି। ହଁ, ଇଏ ତ ସର୍ଭେରୁ ସବୁ ବାହାରିଲା କି ଯେଉଁ ମୂର୍ତ୍ତି ସବୁ ବାହାରିଲା, ଯେଉଁ ଫଟୋ ବାହାରିଲା, ଯେଉଁ ଖୋଦେଇ ହେଇଛି ପଥରରେ, କାନ୍ଥରେ, ସେସବୁ ବାହାରିଲା। ତା ଦ୍ୱାରା ଜଣାପଡ଼ୁଛି କି ହେଉଛି ଆମର ସେଠି ମନ୍ଦିର ଥିଲା। କିନ୍ତୁ ଯେଉଁ ଆଗରୁ ଯେଉଁମାନେ ଭ୍ରମଣ କରିବାକୁ ଆସିଥିଲେ, ହୁଏନସାଙ୍ଗଙ୍କ କଥା ନାଁ ତ ସମସ୍ତେ ଜାଣିଥିବେ। ତ ହୁଏନସାଙ୍ଗ ଯେତେବେଳେ ଆସିଥିଲେ, ତାଙ୍କର ଯେଉଁ ଭ୍ରମଣ କାହାଣୀରେ ସବୁ ବନାରସ ଉପରେ ଯେଉଁ କାହାଣୀ, ଭ୍ରମଣ କାହାଣୀ ସେ ଲେଖିଛନ୍ତି, ସେଥିରେ ସେ ଲେଖିଥିଲେ କି ବନାରସ ଗୋଟେ ବହୁତ ପପୁଲେଟେଡ଼ ସିଟି, ମାନେ ଲୋକମାନେ ବହୁତ ଗହଳି ଲୋକ ସେଠି, ଆଉ ସବୁ ଲୋକମାନେ ବହୁତ ଜ୍ଞାନୀ, ବହୁତ ଧନୀ। ଆଉ ସେ ମନ୍ଦିରର ବିଚ ବିଚରେ ଗୋଟେ ବିରାଟ ଶିବ ମନ୍ଦିର ଅଛି, ତା ନାଁ ହେଲା ଜ୍ଞାନ କି କୁଆଁ। ଆଉ ସେଠି ପ୍ରକାଣ୍ଡ ଶିବଲିଙ୍ଗ ଅଛି, ଆଉ ଲୋକମାନେ ସେଠି ସବୁ ପୂଜା କରନ୍ତି। ଆଉ ସେଠି ହେଉଛି ତା ଭିତରେ ବିଦ୍ୟାଳୟ ଥିଲା, ସେଠି ଲୋକମାନଙ୍କୁ ଶିକ୍ଷିତ କରାଯାଉଥିଲା, ମାନେ ପିଲାମାନେ ସବୁ ପାଠ ପଢ଼ୁଥିଲେ। ଏଇଭଳିଆ ସବୁ ଲେଖା ହେଇଛି। ସେଠି ଯେ ମସଜିଦ୍ ଥିଲା ସେଟା ଲେଖା ହେଇନାହିଁ। ପ୍ଲସ୍ ଯେଉଁ ତ ଆଉରଙ୍ଗଜେବ ତା ଜୀବନ କାହାଣୀରେ ବି ଲେଖିଛି କି ସିଏ ହେଉଛି ବନାରସର ଯେଉଁ ଜ୍ଞାନବାପୀ ମନ୍ଦିର ଥିଲା, ତାକୁ ସିଏ ଭାଙ୍ଗିକି ତା ଉପରେ ମସଜିଦ୍ କରିଛି। ତ ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ? ତ ଇଏ ତ ଗଲା ଯାହା ଏବେ ଘଟିଯାଇଛି, ମୁଁ କହି ଆପଣମାନଙ୍କୁ ଜଣେଇଲି। କିନ୍ତୁ ଏବେ ଯେଉଁଟା ମୁଁ କହିବି, ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳେ ବି ତ ଆମର ହିନ୍ଦୁ ପ୍ରଧାନମନ୍ତ୍ରୀ ଥିଲେ, ହିନ୍ଦୁ ଶାସକ ଥିଲେ। ସ୍ୱାଧୀନ ହେଇସାରିଲା ପରେ କାହିଁକି ଏଇସବୁ ଯେଉଁଟାକି ରାମ ଜନ୍ମଭୂମି ହେଉ କି କାଶୀ ବିଶ୍ୱନାଥ ମନ୍ଦିର ହେଉ କି କୃଷ୍ଣ ଜନ୍ମଭୂମି ହେଉ, କାହିଁକି ଏଠି ଆମର ଯେଉଁ ଐତିହ୍ୟ, ଆମର ଯେଉଁ ସଂସ୍କୃତି, ସେସବୁ ମନ୍ଦିରକୁ ଯେତେବେଳେ ଆଉରଙ୍ଗଜେବ ଭାଙ୍ଗି ଦେଇଥିଲା, ତାକୁ କାହିଁକି ପୁନଃ ନିର୍ମାଣ କରାଗଲାନି? କାହିଁକି ନିର୍ମାଣ କରାଗଲାନି? ଏଇଟା ଭାରତର ସଂସ୍କୃତି ନା, ହିନ୍ଦୁ ମୁସଲିମ ସାଙ୍ଗରେ କିଛି ନାହିଁ। ଭାରତର ଯେଉଁ ମୁସଲିମ ଭାଇ ଭଉଣୀମାନେ, ସେମାନେ ମୁସଲିମ କେଉଁଠି ହେଲେ? ତାଙ୍କୁ ତ ଆଉରଙ୍ଗଜେବ କି ଯେଉଁମାନେ ଯେଉଁ ଜବରଦସ୍ତି ତାଙ୍କୁ କନଭର୍ଟର କରିଛନ୍ତି, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୂର୍ବପୁରୁଷ ହିନ୍ଦୁ ହିଁ ଥିବେ, ଭୟରେ ହେଉ କି ଯେକୌଣସି ଅତ୍ୟାଚାର ଭୟରେ ସେମାନେ ସବୁ ବହୁତ ଲୋକ ହିନ୍ଦୁ ଲୋକ ମୁସଲିମ ଧର୍ମକୁ ସ୍ୱୀକାର କରିନେଇଛନ୍ତି। ତ ସିଏ ଯାହା ବି ହେଉ, ଯେମିତି ଇଣ୍ଡୋନେସିଆରେ ଅଛି, ଇଣ୍ଡୋନେସିଆରେ ଆଜିକା ଡେଟ୍ରେ 86% ମୁସଲିମ। ତା ବାଦ ବି ତାଙ୍କର ସଂସ୍କୃତି, ସେମାନେ ଗରୁଡ଼ ଏୟାରଲାଇନ୍ସର ନାଁ ରଖିଛନ୍ତି, ଗରୁଡ଼ ଏୟାରଲାଇନ୍ସ। ସେଠି ବିଷ୍ଣୁ ମନ୍ଦିର ଅଛି। ହିନ୍ଦୁ ଧର୍ମର ସବୁ ସଂସ୍କୃତି, ବୌଦ୍ଧ ଧର୍ମର ସଂସ୍କୃତିକୁ ସେମାନେ ହେଉଛି ଦେଶ ଦୁନିଆରେ ସେମାନେ ପ୍ରଚାର କରୁଛନ୍ତି, ଆଉ ତାକୁ ହିଁ ନେଇକି ସେମାନେ ଗର୍ବ ଅନୁଭବ କରୁଛନ୍ତି। ତ ଆମ ଦେଶରେ ଆମେ ଆମ ସଂସ୍କୃତିକୁ ନେଇକି, ଯାହାକୁ ନେଇକି ଇଣ୍ଡିଆ ଏତେ ଉନ୍ନତର ଶିଖରରେ ପହଞ୍ଚିଥିଲା, ଉନ୍ନତିର ଶିଖରରେ, ଆମେ ତାକୁ ନେଇକି କାହିଁକି ଗର୍ବ କରୁନଥିଲେ ଆଜି ପର୍ଯ୍ୟନ୍ତ? ଜବାହରଲାଲ ନେହେରୁ ହୁଅନ୍ତୁ କି ତାପରେ ବି ବହୁତ ପ୍ରଧାନମନ୍ତ୍ରୀ ଆସିଛନ୍ତି, କାହିଁକି ଏମାନେ ସମସ୍ତେ ତ ହିନ୍ଦୁ ହିଁ ଥିଲେ ନା? ତ କ'ଣ ମୁସଲିମମାନେ ତ ସେତେବେଳେ କେବେ ବି ଅପୋଜ କରିନଥାନ୍ତେ? ଏଇ ଯେଉଁ ମସଜିଦ୍ ମାନେ, ଏଇ ମସଜିଦ୍ ଗୁଡ଼ା କ'ଣ ଔରଙ୍ଗଜେବ ଦ୍ୱାରା ମନ୍ଦିରକୁ ଭାଙ୍ଗିକି କରିଛି, ତାର ପ୍ରମାଣ ଥିବା ସତ୍ତ୍ୱେ ବି କୌଣସି ପ୍ରଧାନମନ୍ତ୍ରୀମାନେ କାହିଁକି ସେ ପଦକ୍ଷେପ ନେଇନଥିଲେ? ଯଦି ମୁଁ ଗ୍ୟାରେଣ୍ଟି ସହ କହିପାରେ, ଯଦି ପ୍ରଧାନମନ୍ତ୍ରୀ ମୋଦି ମାନେ ଫୁଲ୍ ବହୁମତରେ ସରକାର ନ ଆସିଥାନ୍ତେ, କେବେ ବି ଅଯୋଧ୍ୟାରେ ମନ୍ଦିର ହେଇପାରିନଥାନ୍ତା, ରାମଲାଲାଙ୍କର ହେଉଛି ସେଠି ପ୍ରତିଷ୍ଠିତ ସେ ହେଇପାରିନଥାନ୍ତେ, ବିରାଜମାନ ହେଇପାରିନଥାନ୍ତେ। ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ ମୋତେ ଲେଖନ୍ତୁ। କେବେ ହେଇପାରିଥାନ୍ତେ କି? ଆହୁରି 500 ବର୍ଷ ସଂଗ୍ରାମ ଚାଲିଥାନ୍ତା, ଶହ ଶହ ଲୋକ ମୃତ୍ୟୁବରଣ କରିଥାନ୍ତେ, କେବେ ହେଇପାରିନଥାନ୍ତା। ତ ମୁଁ ସେଇଥିପାଇଁ କହୁଛି କି ହିନ୍ଦୁ ଭାଇ ଭଉଣୀମାନେ ଏକଜୁଟ ହୁଅନ୍ତୁ। ଯେଉଁ ସରକାର ଆମ ସଂସ୍କୃତିକୁ, ଆମ ଧର୍ମକୁ, ଆମ ଭାରତର ସଂସ୍କୃତିକୁ ହେଉଛି ପୁରା ଦୁନିଆ ଆଗରେ ମାନେ ପ୍ରଚାର କରିବ, ଆମ ସଂସ୍କୃତିକୁ ମାନେ ଭାରତର ସଂସ୍କୃତିକୁ ଯିଏ ଭଲ ପାଇବ, ଆମେ ସେଇ ଦଳକୁ ହିଁ ଭୋଟ ଦେବା ଦରକାର। ମୁଁ କୌଣସି ରାଜନୈତିକ ପାର୍ଟିର ନୁହେଁ, କିନ୍ତୁ ମୁଁ ଏତିକି କହୁଛି କି ହିନ୍ଦୁମାନେ ଏକଜୁଟ ହୁଅନ୍ତୁ। ଆମେ ଯେହେତୁ ଏକଜୁଟ ହେଉନାହୁଁ, ସେଇଥିପାଇଁ ସମସ୍ତେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆମେ ହିଁ ଆମ ଧର୍ମକୁ ତଳେ ପକାଉଛୁ, ଆମେ ହିଁ ଆମ ନିଜର ଶତ୍ରୁ, ହିନ୍ଦୁ ହିଁ ହିନ୍ଦୁ ଶତ୍ରୁ। ହିନ୍ଦୁ ରାଜା ଜୟଚନ୍ଦ ହିଁ ପ୍ରଥମେ ଗୋଟେ ପଠାଣ ଶାସକକୁ ଆମ ଦେଶକୁ ଆଣିଲା। ତାପରେ ଆମେ ଗୁଲାମୀର ମାନେ ଶହ ଶହ ବର୍ଷ ଆମେ ହେଉଛି ପରାଧୀନ ହେଇକି ରହିଲୁ। ତାପରେ ଇଂରେଜମାନେ ଆସିଲେ, ପରାଧୀନ ରହିଲୁ। ଆଜି ଯେତେବେଳେ ଦେଶ ସ୍ୱାଧୀନ ହେଇଛି, ତା 75 ବର୍ଷ ହେଲାଣି, ତା ବାଦ ବି ଆମେ ଏପର୍ଯ୍ୟନ୍ତ ଆମ ଆରାଧ୍ୟ ମାନେ ମାନଙ୍କର ମନ୍ଦିର କରିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ତେଣୁ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ହିନ୍ଦୁମାନେ ପ୍ଲିଜ୍ ଏକଜୁଟ ହୁଅନ୍ତୁ। ଯେପର୍ଯ୍ୟନ୍ତ ଆମେ ଏକଜୁଟ ନ ହେଇଥିବା, ସେତେ ପର୍ଯ୍ୟନ୍ତ ଅନ୍ୟମାନେ ଆମକୁ ଭାଙ୍ଗିଦେବେ। United we stand, divided we fall, ହଁ କି ନାହିଁ? ତ ଇଏ ତ ଗଲା ହିନ୍ଦୁ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ। ତାପରେ ମୁଁ ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ ପଦେ କହିବି। ଦେଖନ୍ତୁ, ମୁସଲିମ ଭାଇ ଭଉଣୀମାନେ ଯଦି ବି ଭାବୁଥିବେ ଯେ ଏଇ ଯେଉଁ ଅଭିଯାନ ଆମେ କରୁଛୁ ଏଇଟା ହେଉଛି ତାଙ୍କ ବିରୁଦ୍ଧରେ, ନା ନା, ତାଙ୍କ ବିରୁଦ୍ଧରେ ନୁହଁ, ଏଇଟା ହେଉଛି ଔରଙ୍ଗଜେବ ବିରୁଦ୍ଧରେ। ସେ ମସଜିଦ ତ ଆପଣମାନେ ତିଆରି କରିନଥିଲେ କି ଆପଣମାନଙ୍କର ସେଇଠି ନା ଆଲ୍ଲା ସେଇଠି ଜନ୍ମ ହେଇଥିଲେ ନା ତାଙ୍କର କିଛି ଅଛି। ଆପଣଙ୍କର ତ ଧର୍ମସ୍ଥାନ ହେଲା ଆରବରେ, ମକ୍କା ଆଉ ମଦିନାରେ, ଇଣ୍ଡିଆରେ ତ ନୁହେଁ ନା। ତ ଏଇ ଯେଉଁ ଧର୍ମସ୍ଥାନକୁ ଭାଙ୍ଗିଥିଲା ଔରଙ୍ଗଜେବ, ଆମେ ଯେଉଁ ଅଭିଯାନ ଏବେ ଚଳେଇଛୁ, ଯେଉଁ ବି ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ କି ବିଜେପି ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ଅଭିଯାନ ଚଲେଇଛି କି ଆମେମାନେ ଯେଉଁ ଚାହୁଁଛୁ କି ଆମ ମନ୍ଦିର ଆମକୁ ବାପସ ମିଳିଯାଉ, ଏସବୁ ଅଭିଯାନ ଔରଙ୍ଗଜେବ ବିରୁଦ୍ଧରେ, କାହିଁକିନା ସିଏ ହିଁ ଏଇସବୁ ହେଉଛି କୁକର୍ମ କରିଥିଲା। ଆଉ ଆପଣମାନେ ବି ଆପଣମାନଙ୍କର ପୂର୍ବପୁରୁଷମାନେ, ଆପଣମାନେ କହିପାରିବେନି କି ଯେ ଆପଣମାନେ ପୁରା ପିଓର ମୁସଲିମ। ଆଉ ଆପଣମାନେ ବି ନିଶ୍ଚିତ ଦିନ ଆପଣମାନଙ୍କର ପୂର୍ବପୁରୁଷମାନେ ନିଶ୍ଚିତ ତା ଅତ୍ୟାଚାରର ଶିକାର ହେଇଥିବେ, କାହିଁକିନା ସେଭଳିଆ କ୍ରୂର ଶାସକ ଯେ କାହାକୁ ଅତ୍ୟାଚାର କରିନଥିବ ସେଟା ବି ତ ମୁଁ ମାନିପାରିବିନି, ଆପଣମାନେ ବି ମାନିପାରିବେନି। ତ ସମସ୍ତେ ସେଥିରେ ମାନେ ତାର ଶାସନ କାଳରେ ନିଶ୍ଚିତ ଭାବରେ ନିର୍ଯାତିତ ହେଇଥିବେ ହିଁ ହେଇଥିବେ। ତ ଆମେ ଆଜିର ଯେଉଁ ଟାଇମ୍ରେ ଆମେ ସମସ୍ତେ ଚାହିଁବା ଯେ ମୋଗଲ ଶାସକର ଯେଉଁ ପରାଧୀନତାର ଯେଉଁ ଚିହ୍ନ ଗୁଡ଼ାକ ଆମେ ଯେମିତି ତାକୁ ମିଟେଇ ଦେବା। ଆଉ ଭାରତର ସଂସ୍କୃତି, ଭାରତର ଉନ୍ନତି ହିଁ ଆପଣଙ୍କର ଉନ୍ନତିର କାରଣ। ଅଯୋଧ୍ୟାରେ ହିନ୍ଦୁ ମୁସଲିମ କେହି ଦେଖୁନାହାନ୍ତି, କିନ୍ତୁ ଯିଏ ମୁସଲିମ ଭାଇମାନେ ବି ସେଠି ଅଛନ୍ତି ତାଙ୍କର ବି ଡେଭଲପମେଣ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାହା ବି ଡେଭଲପମେଣ୍ଟ ଜିନିଷ ନେଇକି ଆସୁଛି, ବିକାଶ ଆଣୁଛି, ସେଥିରେ ହିନ୍ଦୁମାନଙ୍କୁ ଯାହା ବି ସୁବିଧା ମିଳୁଛି, ମୁସଲମାନ ଭାଇ ଭଉଣୀମାନଙ୍କୁ ବି ସେଇ ସୁବିଧା ମିଳୁଛି। ପକ୍କା ଘର ଯଦି ତିଆରି କରାଯାଉଛି, ହିନ୍ଦୁମାନଙ୍କ ପାଇଁ ବି ତିଆରି କରାଯାଉଛି, ମୁସଲିମ ଭାଇମାନଙ୍କ ପାଇଁ ବି ତିଆରି କରାଯାଉଛି। ତ କିଛି ଭେଦଭାବ ନାହିଁ। ଆପଣମାନେ ପ୍ରଥମେ ହେଲେ ଭାରତର ନାଗରିକ, ତ ଭାରତକୁ ଭଲ ପାଆନ୍ତୁ। ଦେଶ ସର୍ବୋପରି, ଦେଶ ହେଲା ଫାଷ୍ଟ, ଧର୍ମ ତାପରେ। ଆମେ ପ୍ରଥମେ ମୁଁ ହେଲି ଭାରତୀୟ, ଭାରତ ହେଲା ମୋ ଦେଶ। ମୁଁ ଭାରତର ଉନ୍ନତି ପାଇଁ, ଭାରତର ସଂସ୍କୃତିକୁ ମୁଁ ଯେତେ ଜାବୁଡ଼ିକି ଧରିବି, ଯେତେ ତାକୁ ଉନ୍ନତିର ଶିଖରକୁ ନେଇଯିବି, ମୋର ବି ସେତେ ଉନ୍ନତି ହେବ, ମୁଁ ବି ସେତେ ଡେଭଲପ୍ ମୋର ହେବ। ତ ଏଇ ଭାବନା ରଖନ୍ତୁ। କେବେ ବି ଆମେ ହିନ୍ଦୁମାନେ ଆପଣମାନଙ୍କ ବିରୁଦ୍ଧରେ କୌଣସି ଅଭିଯାନ କରୁନାହୁଁ। ଆପଣମାନେ ଆମରିମାନଙ୍କ ଭଳିଆ ବି ନିର୍ଯାତିତ ହେଇଥିବେ, କିଏ ଜାଣେ ଆପଣମାନେ ବି କନଭର୍ଟେଡ଼ ହେଇଥିବେ, ଆପଣମାନଙ୍କ ପୂର୍ବପୁରୁଷ ହିନ୍ଦୁ ଥିବେ, ତ ସେଟା ତ ଆପଣ ବି ଗ୍ୟାରେଣ୍ଟି ଦେଇକି କହିପାରିବେନି ନା। କାହିଁକିନା ଶହ ଶହ ହଜାର ହଜାର ହିନ୍ଦୁ ପରିବାରକୁ ମାନେ ଜବରଦସ୍ତି ମୁସଲିମ କରାଯାଇଛି। ତେଣୁ ମୋର ମୁସଲିମ ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ, କେବେ ବି ଆପଣମାନେ ଭାବନ୍ତୁନି ଯେ ହିନ୍ଦୁ ଭାଇମାନେ, ମାନେ ଆମେ ହିନ୍ଦୁମାନେ ଆପଣମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ। ନା ନା, ଆମେ ଯେଉଁ ଔରଙ୍ଗଜେବର ଯେଉଁ କୁକର୍ମ କରିଥିଲା ତାକୁ ସବୁ ଆମେ ମିଟେଇବାକୁ ଚାହୁଁଛୁ, ତାକୁ ଭାଙ୍ଗିକି ଆମେ ଆମର ସଂସ୍କୃତି ଖଡ଼ା କରିବାକୁ ଚାହୁଁଛୁ। ଭାରତର ସଂସ୍କୃତି, ନା ହିନ୍ଦୁ ନା ମୁସଲିମ, ଭାରତର ସଂସ୍କୃତି, ଭାରତର ସଂସ୍କୃତି, ଭାରତର ଐତିହ୍ୟ ଯେତେ ଉପରକୁ ଉଠିବ, ଆମେମାନେ ବି ସେତେ, ଆମର ବି ସେତେ କ'ଣ, ଆମର ବି ସେତେ ଡିଗ୍ନିଟି ବଢ଼ିବ, ଆମମାନଙ୍କର ବି ସେତେ ଉନ୍ନତି ହେବ। କାହିଁକିନା କୌଣସି ଦେଶ ତା ସଂସ୍କୃତି, ତା ଐତିହ୍ୟକୁ ଛାଡ଼ିକି କେବେ ବଡ଼ ହେଇପାରିବ ନାହିଁ। ତେଣୁ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ, ମୁସଲିମ ଭାଇ ଭଉଣୀମାନଙ୍କୁ ଅନୁରୋଧ କି ଆପଣମାନେ ବି ସପୋର୍ଟ କରନ୍ତୁ ଏଇ କାମକୁ। ଆପଣମାନେ ବି ଚାହାନ୍ତୁ କି ଔରଙ୍ଗଜେବର ଯେ ବି କୁକର୍ମକୁ ଯେମିତି ତାକୁ ଭଙ୍ଗିକି ପୁଣି ନୂଆ କରିକି ତିଆରି କରାଯାଉ। ଯେମିତି ପାର୍ଲାମେଣ୍ଟ ହାଉସ୍ ତିଆରି କରାଗଲା, ଯେଉଁ ବ୍ରିଟିଶମାନଙ୍କ ଅମଳର ସେ ହାଉସ୍କୁ ଭାଙ୍ଗିକି ନୂଆ ପାର୍ଲାମେଣ୍ଟ, ଆମ ଭାରତର ପାର୍ଲାମେଣ୍ଟ, ସେମିତି ଇଏ ହେଲା ଭାରତର, ଯେମିତି ରାମ ମନ୍ଦିର ଅଯୋଧ୍ୟାର ଭାରତର ରାମ ମନ୍ଦିର, ତ ସେମିତି ଭାରତର ଜ୍ଞାନବାପୀ। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ବି କାହାକୁ କିଛି ଖରାପ ଲାଗିଥାଏ, ମୋତେ ସେ ପାଇଁ କ୍ଷମା ମାଗୁଛି ହାତ ଯୋଡ଼ିକି। ଆଉ ମୁଁ କାହାକୁ ହର୍ଟ କରିବା ନାହିଁ ନୁହଁ, ମୁଁ ମୋର ଯେଉଁ ବି ଭାବନା ସମସ୍ତଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ବି ଆପଣମାନଙ୍କ ଭାବନା କମେଣ୍ଟରେ ମୋତେ ନିହାତି ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।